ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଗୋଟେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଯାହାକି ଆପଣ ଯେମିତି ଜାଣିଥିବେ, ଆପଣଙ୍କର ଏଏସ୍ଓ ହଉ କିମ୍ବା ଆପଣଙ୍କର ଓଡ଼ିଶା ସିଜିଏଲ୍ ହଉ, ତ ଯାହାର ରେଜଲ୍ଟ ବହୁତ ଜଲ୍ଦି ବାହାରିବାର ଅଛି। ତ ତା ପୂର୍ବରୁ ଆପଣ ଯଦି ଗୋଟେ ସେଫ୍ ସ୍କୋର ଭିତରେ ରହୁଛନ୍ତି, ତ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତାହା ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ସେଥିମଧ୍ୟରୁ ଆପଣଙ୍କର କୌଣସି ବି ଗୋଟିଏ ଡକୁମେଣ୍ଟ ଭୁଲଭାଲ ଅଛି, ତ ଆପଣ ଟାଇମ୍ ଥାଉ ଥାଉ ତାକୁ କରେକ୍ସନ୍ କରିନିଅନ୍ତୁ, ନହେଲେ ଆପଣ ରିଜେକ୍ଟ ହେବାର ପସିବିଲିଟି ଆପଣଙ୍କର ରହିଛି। କାରଣ ଆଗରୁ ପିଲାମାନେ ଏମିତି କରିକି ଭୁଲ ଭାଲ କରିକି ହେଇଛନ୍ତି, ତ ଆପଣ ହେବେ, ଏଇଟା କିଛି ବଡ଼ କଥା ନୁହେଁ, ଏଇଟା ଚାଲି ଆସିଛି ଆଗରୁ। ତ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଯେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଠିକ୍ ରହିବା ଦରକାର। ଯଦି ବି ଠିକ୍ ନାହିଁ, ତାକୁ ଟାଇମ୍ ଥାଉ ଥାଉ ଆପଣ ତାକୁ ଠିକ୍ କରିନିଅନ୍ତୁ, କାରଣ ବହୁତ ଜଲ୍ଦି ରେଜଲ୍ଟ ଆସୁଛି ଆଉ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ବହୁତ ଫାଷ୍ଟ ଚାଲିବ। ଓବିୟସଲି ଓଡ଼ିଶା ସିଜିଏଲ୍ର ଟିକେ ଫାଷ୍ଟ ରହିବ, ଏଏସ୍ଓର ଟିକେ ସ୍ଲୋ ରହିବ, କାରଣ ଏଏସ୍ଓଟା ଅଫଲାଇନ୍ ଏକ୍ଜାମ୍ ଥିଲା, ସିଜିଏଲ୍ଟା ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ଥିଲା। ତ ପ୍ରଥମେ ଆମେ ଗୋଟେ ଡିଟେଲ୍ସ ପ୍ରଥମେ ଯଦି କହିବା ଯେ ଯଦି ଆମେ ଏଏସ୍ଓ, ଓପିଏସ୍ସି ଏଏସ୍ଓ କଥା ଆମେ କହିବା, ତ ପ୍ରଥମେ ତା ବିଷୟରେ କିଛି ଡିଟେଲ୍ସ ଆମେ 796 ପାଖାପାଖି ପୋଷ୍ଟ ଥିଲା ଆପଣଙ୍କର, ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେଉଥିଲା। ତ ଇଏ ଆପଣଙ୍କର ଦେଖନ୍ତୁ, ଇଏ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି। ଆପଣଙ୍କର ଯଦି କହିବା ଅନରିଜର୍ଭ କ୍ୟାଟାଗୋରୀରେ, ୟୁଆର୍ କ୍ୟାଟାଗୋରୀରେ ଆପଣଙ୍କର ମେଲ୍ଙ୍କ ପାଇଁ ଥିଲା 298, ଫିମେଲ୍ଙ୍କ ପାଇଁ 149। ତାପରେ ଏସ୍ଇବିସି କାଟାଗୋରୀରେ 41 ହେଉଛି ମେଲ୍, 21 ହେଉଛି ଫିମେଲ୍। ଏସ୍ ସି କାଟାଗୋରୀରେ 73 ଆପଣଙ୍କର ରହିଲା ମେଲ୍, 36 ଆପଣଙ୍କର ରହିଲା ଫିମେଲ୍। ଯଦି ଏସ୍ ଟି କାଟାଗୋରୀ କଥା କହିବା, 199 ଆପଣଙ୍କର ମେଲ୍, 59 ହେଲା ଫିମେଲ୍। ତ ଟୋଟାଲ୍ ଆପଣଙ୍କର ପଦବୀ ସଂଖ୍ୟା କେତେ ଥିଲା? 796। ତ ଇଏ ଗୋଟେ କହିପାରିବେ ଆପଣ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି, ବଡ଼ ଭ୍ୟାକେନ୍ସି ଆପଣଙ୍କର। ତ ଏଠି ଓଭିୟସଲି କଟଅଫ୍ ଟିକେ ଲୋ ଯିବ, କାହିଁକିନା ପୋଷ୍ଟ ଅଧିକା ଅଛି। ତାପରେ ବହୁତ ସାରା ଫ୍ୟାକ୍ଟର ଆପଣଙ୍କର ଡିପେଣ୍ଡ କରୁଛି କଟଅଫ୍ ଲୋ ଯିବା ପାଇଁ। ହଁ, ୟାର ତ ଆମେ ଓପିଏସ୍ସି ଏଏସ୍ଓର ସିଲାବସ୍ ଡିସ୍କସନ୍ କଲେ। ତ ବର୍ତ୍ତମାନ ଆମେ OSSC ସିଜିଏଲ୍ର ସିଲାବସ୍ ଟିକେ ହାଲକା ଭାବରେ ଡିସ୍କସନ୍ କରିଦେବା। ସିଲାବସ୍ ସହିତ ଆପଣଙ୍କର, ସରି, ସିଲାବସ୍ ନୁହଁ, ଆପଣଙ୍କର ଯେଉଁ ରହିଲା ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି, ତ ତା ଉପରେ ଆମେ ଗୋଟେ ଡିସ୍କସନ୍ କରିନେବା। ଯଦି କହିବା ୟାର ଭ୍ୟାକେନ୍ସି କଥା ଯଦି ଆମେ କହିବା, ଦେଖନ୍ତୁ, ୟାର କୋଅପରେଟିଭ୍ ସୋସାଇଟିର ଯେଉଁ ଇନ୍ସପେକ୍ଟର ରହୁଛି, ତାର ଭ୍ୟାକେନ୍ସି ଆପଣଙ୍କର ଥିଲା, ଆପଣଙ୍କର ଏସ୍ ସି କାଟାଗୋରୀର ଇଏ ଥିଲା, ଏସ୍ ଟି କାଟାଗୋରୀର, ଏସ୍ ସି ବି ସି। ତ ଆପଣ ଏଇଗୁଡ଼ା ଭଲ ଭାବରେ ଟିକେ ଭିଡ଼ିଓକୁ ପଜ୍ କରିକି ଆପଣ ଦେଖିନେବେ। ତ ଇଏ ଥିଲା ସ୍ପେଶିଆଲି ଆପଣଙ୍କର ଏଇ ଯେଉଁ ଆପଣଙ୍କର ଅଛି ଏଇଠି ଗୋଟେ post, the revenue divisional commissioner ଯେଉଁ ପୋଷ୍ଟଟା, ଏଟା ଆଜ୍ଞା ପୋଷ୍ଟ ନାହିଁ ଏଇଠି, କେବଳ ଗୋଟେ ଏଟା ନାହିଁ ଆଜ୍ଞା, ପୋଷ୍ଟ ନାହିଁ ଏଠି। ତ ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସିଟି ରହିଛି, ଏଥିରେ ପୋଷ୍ଟ ଆପଣଙ୍କର ନାହିଁ। ତ ବାକି ରହିଲା ଯେଉଁ ଚାରିଟି ପଦ, ଚାରିଟି କାଟାଗୋରୀର ଆପଣଙ୍କର କହିପାରିବେ ଭ୍ୟାକେନ୍ସି ଯେଉଁ ରହିଲା, ଏଇଠି ଭ୍ୟାକେନ୍ସି ଆପଣ କେତେ ଅଛି ଟୋଟାଲ୍ ଆପଣଙ୍କର? 233 ଆପଣଙ୍କର ଭ୍ୟାକେନ୍ସି। କେତେ? 233 ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଥିଲା। ଜେନେରାଲ ପାଖାପାଖି କେତେ ଆପଣଙ୍କର ଥିଲା? ୟୁଆର୍ କଥା ଯଦି କହିବା, ଯେଉଁଟାରେ କି ସମସ୍ତେ ଫାଇଟ୍ କରିପାରିବେ, ତ ୟୁଆର୍ ସିଟ୍ ବହୁତ କମ୍ ଥିଲା। ପାଖାପାଖି ଦେଖନ୍ତୁ, ଆପଣଙ୍କର 120 ଥିଲା ଆପଣଙ୍କ ୟୁଆର୍ କାଟାଗୋରୀର। ତ ଇଏ ଆମେ ଜାଣିଲେ ଆପଣଙ୍କର ଭ୍ୟାକେନ୍ସି ରିଲେଟେଡ଼ ତଥ୍ୟ, ଯାହାକି OSSC CGL ବିଷୟରେ ଥିଲା। ତ ନେକ୍ସଟ କଥା ଯଦି କହିବା, ଆପଣଙ୍କର ଇଏ ହେଉଛି ଏଏସ୍ଓର। ଆପଣ ଯେତେବେଳେ ସିଲେକ୍ସନ୍ ହେଇଯିବେ, ତ ଆପଣଙ୍କୁ ନିହାତି ଭାବରେ ଦରକାର। ତା ପୂର୍ବରୁ ମୁଁ ଗୋଟେ କଥା ଏଠି ଆପଣଙ୍କୁ କହିନି ଯେ ଆପଣ ଯଦି କେତେ ମାର୍କ ରଖିଥିବେ, ତାହେଲେ ଆପଣ ଜାଣିବେ ଯେ ମୋର ସିଲେକ୍ସନ୍ ହେବାର ପସିବିଲିଟି ଅଛି, ମୁଁ ସେଫ୍ ଜୋନ୍ ଭିତରେ ଅଛି। ତ ପ୍ରଥମେ ଆମେ ଜାଣିନେବା ଓପିଏସ୍ସି ଏଏସ୍ଓ ବିଷୟରେ ଯେ ଓପିଏସ୍ସି ଏଏସ୍ଓର ଯଦି ଆପଣ କେତେ ରଖିଥିବେ, ତ ଆପଣ ଡିଭି ପାଇଁ ରେଡ଼ି ହେବାକୁ ପଡ଼ିବ ଆପଣଙ୍କୁ, କାହିଁକିନା ହଠାତ୍ ରେଜଲ୍ଟ ବାହାରିବ, ଆପଣ ଡିଭି ରେଡ଼ି କରିନଥିବେ କିଛି ଡକୁମେଣ୍ଟ ଡିଭି ପାଇଁ, ତ ପ୍ରୋବ୍ଲେମ୍ ହେଇପାରେ। ତ ସୋ ଆପଣଙ୍କୁ ଗୋଟେ ସେଫ୍ ସ୍କୋର୍ ମୁଁ ଆଜି କହିବି। ଓପିଏସ୍ସି ଏଏସ୍ଓ କଥା ଯଦି କହିବା, ଯଦି ୟୁଆର୍ କାଟାଗୋରୀ କଥା କହିବା, ଇଏ ଆପଣଙ୍କର ମେଲ୍ର କଟଅଫ୍ ଆଜ୍ଞା। ତ ଆପଣଙ୍କର କହିପାରିବେ 220ରୁ ଆପଣଙ୍କର 225। ଯଦି ଏସ୍ ସି ବି ସି କଥା କହିବା ଆମେ, ତାହେଲେ 215ରୁ ଆପଣଙ୍କର 220। ଯଦି ଏସ୍ ସି କଥା କହିବା ଆମେ, 185ରୁ 190। ଏସ୍ ଟି କଥା କହିବା, 170ରୁ 175। ଦେଖନ୍ତୁ, ଇଏ ମୁଁ ଯେଉଁ ସ୍କୋର କହୁଛି ଆପଣଙ୍କର, ପ୍ରଥମ କଥା ହେଉଛି ଇଏ ଫ୍ଲକ୍ଚୁଏଟ୍ କରିପାରେ ଆପଣଙ୍କର ଡାଟା, ସେମିତି କିଛି ଆମେ କହିପାରିବା ନାହିଁ। ଏଠି ତ ନର୍ମାଲାଇଜେସନ୍ ନାହିଁ, ବଟ୍ ତଥାପି ଆମେ ଗୋଟେ ଆପଣ ମାନି ନିଅନ୍ତୁ, ଆପଣଙ୍କର ଯଦି 10 ମାର୍କ ଖଣ୍ଡେ କମ୍ ଅଛି, ତ ଆପଣ ତଥାପି ଆପଣ ନିଜର ଡକୁମେଣ୍ଟ ସବୁ ରେଡ଼ି କରନ୍ତୁ ଆପଣଙ୍କର ଡିଭି ପାଇଁ। ଯଦି 10 ମାର୍କରୁ 15 ମାର୍କ ଆପଣଙ୍କର ତ କମ୍ ବି ରହୁଛି, ତ ଆପଣ ତଥାପି ପ୍ରିପେୟାର ରହିଯାଆନ୍ତୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ମେଲ୍ କାଟାଗୋରୀର। ସେଭଳିଆ ଯଦି ଫିମେଲ୍ କାଟାଗୋରୀ କଥା ଆମେ କହିବା, ତ ଫିମେଲ୍ ଓଭିୟସଲି କେଉଁଠି ଟିକେ କମିପାରେ, କେଉଁଠି ଟିକେ ବଢ଼ିପାରେ। ତ ତଥାପି ଆମେ ଗୋଟେ ଏକ୍ସପେକ୍ଟେଡ଼ ନେଇଥିବା 210ରୁ ଆପଣଙ୍କର 215, ଇଏ ଆପଣଙ୍କର ଇଏ ଅନରିଜର୍ଭ କାଟାଗୋରୀ। 205ରୁ ଆପଣଙ୍କର 210 SEBC category. 170ରୁ ଆପଣଙ୍କର 180 ହେଲା ଇଏ ଆପଣଙ୍କର SC category. 150ରୁ 160 ଆପଣଙ୍କର ST category. ତ ଇଏ ରହିଥିଲା। ଆପଣ ଦେଖନ୍ତୁ, ତଥାପି ଯଦି 10ରୁ 15 ମାର୍କ ଯଦି କମ୍ ବି ଅଛି, ତ ଆପଣ ଏଇ ଯେଉଁ ରେଡ଼ି ହେଇଯାଆନ୍ତୁ ଡିଭି ପାଇଁ। ତ ଇଏ ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଥିଲା ଆପଣଙ୍କର OPSC ASO related. ବର୍ତ୍ତମାନ ଆମେ ଜାଣିବା ଯେ ଆପଣଙ୍କର OSSC CGLରେ ଯଦି ଆପଣ କେତେ ମାର୍କ ରଖିଥିଲେ ଆପଣ ନିଜକୁ ସେଫ୍ ଜୋନ୍ରେ ମନେ କରିବେ ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣ ରେଡ଼ି ହେବେ। ତ ପ୍ରଥମ କଥା ହେଉଛି, ଯଦି OSSC CGL କଥା କହିବା ଆମେ, ତ ଆପଣଙ୍କର ଅନରିଜର୍ଭ କାଟାଗୋରୀ, UR କାଟାଗୋରୀରେ ଆପଣଙ୍କର 155ରୁ 160 ଆପଣଙ୍କର ଇଏ ମେଲ୍ର। ଯଦି ଆମେ SEBC କଥା କହିବା, 150ରୁ 155 ଆପଣଙ୍କର ସ୍କୋର। SC କଥା କହିବା, 140ରୁ 145। ST କଥା କହିଲେ 135ରୁ 140 ଆପଣଙ୍କର ରହିବ। ଦେଖନ୍ତୁ, ଏଠି ନର୍ମାଲାଇଜେସନ୍ ଅଛି ଆଜ୍ଞା, ବୁଝିଲେ କି? କାରଣ ଭେରିୟସ୍ ସିଫ୍ଟରେ ଆପଣଙ୍କର ଅନେକ ସିଫ୍ଟରେ ଏକ୍ଜାମ୍ ହେଇଥିଲା, ତେଣୁ ଆପଣଙ୍କର ଏଠି ନର୍ମାଲାଇଜେସନ୍ ଅଛି। ନର୍ମାଲାଇଜେସନ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିପାରେ। ଦେଖନ୍ତୁ, ନର୍ମାଲାଇଜେସନ୍ କେମିତି ହେବ ଆମେ ଜାଣିନାହାନ୍ତି। ତଥାପି ଆପଣ ମାନିକି ଚାଲନ୍ତୁ, ଆପଣଙ୍କର ଯଦି 15 ମାର୍କ ବି କମ୍ ଅଛି, ଯଦି ଆପଣଙ୍କର 10ରୁ 15 ମାର୍କ ବି କମ୍ ଅଛି, 15 କମ୍ ଅଛି ବି, ତ ଆପଣ ଡିଭି ପାଇଁ ରେଡ଼ି ହେଇଯାଆନ୍ତୁ। ସବୁ କାଟାଗୋରୀ ପାଇଁ ମୁଁ କହୁଛି, ଯଦି 10ରୁ 15 ମାର୍କ ଆପଣଙ୍କର କମ୍ ବି ଅଛି, ତ ଆପଣ ରେଡ଼ି ହେଇଯାଆନ୍ତୁ। ଏ ଥିଲା ଆପଣଙ୍କର ମେଲ୍ର କଟଅଫ୍। ଏବେ ଫିମେଲ୍ କାଟାଗୋରୀ କଟଅଫ୍ ଦେଖିଦେବା। ଫିମେଲ୍ କାଟାଗୋରୀ କଟଅଫ୍ ଯଦି ୟୁଆର୍ର କହିବା ଆମେ, 150ରୁ 155। ଯଦି SEBCର କହିବା, 145ରୁ 150। ଯଦି SC category କଥା କହିବା ଆମେ, 140ରୁ 145। ଯଦି ST category କଥା କହିବା, 135ରୁ 140। ତ ଇଏ ରହିଲା। ଦେଖନ୍ତୁ, ନର୍ମାଲାଇଜେସନ୍ ଅଛି ଯେହେତୁ ନର୍ମାଲାଇଜେସନ୍ ଗୋଟେ ବଡ଼ ରୋଲ୍ ପ୍ଲେ କରିବ, ତେଣୁ ଆପଣ 10ରୁ 15 ମାର୍କ ଯଦି କମ୍ ଅଛି, ଏଠି ବି ସେମ୍ କେସ୍ କଥା ମୁଁ କହୁଛି, ଯଦି କମ୍ ଅଛି ଆପଣ ଡିଭି ପାଇଁ ରେଡ଼ି ହେଇଯାଆନ୍ତୁ। ତ ଇଏ ଜାଣିଗଲେ ଆମେ କେତେ ମାର୍କ ଭିତରେ ଆପଣ ଯଦି ଗୋଟେ ମାର୍କ ରଖିଛନ୍ତି, ଆପଣ ଗୋଟେ ସିକ୍ୟୋର ଜୋନ୍, ସେଫ୍ ଜୋନ୍ରେ ଅଛନ୍ତି। ତ ନେକ୍ସଟ ଯେଉଁ ଟପିକ୍ ରହିଲା ଆମର, ଆମେ କ'ଣ କଥା ହେବା? ଆମେ ଏଠି ଭ୍ୟାକେନ୍ସି ରିଲେଟେଡ଼ କଥା ହେଇଥିଲେ। ତ ତାପରେ ଆମେ କଥା ହେବା ଯେ ଆପଣଙ୍କର ଡକୁମେଣ୍ଟ ନିଡ଼୍ କ'ଣ ରହୁଛି। ପ୍ରଥମେ ଇଏ ଆପଣଙ୍କର ASO କଥା କହିବା, ଆମର କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ରେଡ଼ି କରିକି ରଖିତେ ପଡ଼ିବ। ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି ଯେ ଆପଣ ଦେଖନ୍ତୁ, "Candidate in person should submit the document." ଦେଖନ୍ତୁ, କ୍ୟାଣ୍ଡିଡେଟ୍କୁ ନିଜେ ନିଜେ ଯିବାକୁ ପଡ଼ିବ ଆପଣଙ୍କର ଡକୁମେଣ୍ଟ ସବମିଟ୍ ପାଇଁ। ଯେତେବେଳେ ଡିଭି ଆପଣଙ୍କର ହେବ, ନିଜେ ଯିବାକୁ ପଡ଼ିବ ଆପଣଙ୍କୁ। ଆପଣ ସାଥିରେ ଆପଣଙ୍କ ଅରିଜିନାଲ୍ ଡକୁମେଣ୍ଟ ସବୁ ନେଇକି ଯିବେ। ଆଉ ତା ସହିତ କ'ଣ ନେଇକି ଯିବେ? ଫଟୋକପି ଅଫ୍ ଡକୁମେଣ୍ଟସ୍, ତାର ଜେରକ୍ସ ଗୁଡ଼ାଏ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିକି ନେଇକି ଯିବେ। ତା ମାନେ ହେଉଛି ଆପଣ ସିଗ୍ନେଚର ସେଠି କରିବେ। ସେ କପି ଗୁଡ଼ାକରେ ଆପଣ ତଳେ ସିଗ୍ନେଚର କରିକି ତା ସାଇଡ଼୍ରେ ଆପଣ ଯେଉଁ ଡେଟ୍ରେ ଡିଭି ଥିବ, ଡେଟ୍ ମେନସନ୍ କରିପାରିବେ। ତ କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ କଥା ହେଉଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ଆପଣ ଯାହା ବି ଡାଟା ଦେଇଥିଲେ, ତା ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। କାହିଁକିନା ସେଠି ସେମାନେ ଭେରିଫାଏ କରିବେ ଯେ ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ଯେଉଁ ଡାଟା ଏଣ୍ଟ୍ରି କରିଥିଲେ ଆଉ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ର ଡାଟା ଦୁଇଟାଙ୍କ ମ୍ୟାଚ୍ କରୁଛି କି ନାହିଁ। ତ ମ୍ୟାଚ୍ କରିବା ନିହାତି ଦରକାର। ସୋ ସେଥିପାଇଁ ସେମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସେମାନେ ମାଗୁଛନ୍ତି, ବୁଝିହେଲା କି? ତାପରେ ଏଠି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଆପଣ ଯିବାକୁ ପଡ଼ିବ ଆପଣଙ୍କୁ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇରୁ ଚାରିଟା ଖଣ୍ଡେ ଧରିଥିବେ ଆଜ୍ଞା, ବୁଝିଲେ କି? ତାପରେ କ୍ୱାଲିଫିକେସନ୍ କଥା ଯଦି କହିବା, ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଏଠି ଯେ ଆପଣ ଯେଉଁ ଫଟୋଗ୍ରାଫ ଆପଣ ଅପଲୋଡ଼ କରିଥିଲେ ଅନଲାଇନ୍ରେ ଆପ୍ଲାଏ କଲାବେଳେ, ସେଇ ଫଟୋଗ୍ରାଫ ଆପଣ ନେଇକି ଯିବେ, ବୁଝିଲେ କି? ଏଇଟାର ଭୁଲ କିଛି କରିବେନି। ତ ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କୁ 10th certificate ନେବାକୁ ପଡ଼ିବ, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆଉ +2 ସାର୍ଟିଫିକେଟ୍। ଆପଣ କୌଣସି ବି ଷ୍ଟ୍ରିମ୍ରେ କରିଥିଲେ ବି ଚଳିବ, ସେଠି କୌଣସି ଷ୍ଟ୍ରିମ୍ ମେନସନ୍ ନାହିଁ। ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ମାନେ +3 ସାର୍ଟିଫିକେଟ୍ ଆପଣ ନେଇକି ଯିବେ। ଆପଣ ଯଦି ଓଡ଼ିଆ ମିଡ଼ିୟମର ଷ୍ଟୁଡେଣ୍ଟ ନୁହନ୍ତି, ଯଦି ଦେଖନ୍ତୁ BSE Odisha ଅଣ୍ଡରରେ ଯଦି ଆପଣ ନିଜର 10th complete କରିଛନ୍ତି, ତେଣୁ ଓଡ଼ିଆ ପାସ୍ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ସେଭେନ୍ଥ କ୍ଲାସ୍ରେ ଯଦି ଆପଣ ଓଡ଼ିଆ ନେଇକି ପଢ଼ିଛନ୍ତି, କିଛି ଅସୁବିଧା ନାହିଁ। ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଯେଉଁମାନେ ଆପଣ CBSE ମିଡ଼ିୟମରେ ପଢ଼ିଛନ୍ତି, ଯାହାର ଓଡ଼ିଆ ଗୋଟେ ନିଜ ସବଜେକ୍ଟ ନାହିଁ, ତ ସେମାନଙ୍କୁ ନିହାତି ଭାବରେ ଓଡ଼ିଆ ଟେଷ୍ଟ ପାସ୍ ସାର୍ଟିଫିକେଟ୍ ଆପଣଙ୍କୁ ନେବାକୁ ପଡ଼ିବ ଫ୍ରମ୍ BSEରୁ। ଆପଣ ଗୋଟେ ଓଡ଼ିଆର ଟେଷ୍ଟ ପାସ୍ ସାର୍ଟିଫିକେଟ୍ ଆପଣଙ୍କୁ ନେବାକୁ ପଡ଼ିବ BSEରୁ, କାରଣ ସେଠି ମେନସନ୍ ଥିଲା ଆପଣ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ବୁଝିପାରୁଥିବା ଦରକାର ଓଡ଼ିଆ। କାରଣ ଆପଣ ଓଡ଼ିଶାରେ ଚାକିରି କରିବେ, ତେଣୁ ଆପଣଙ୍କୁ ଓଡ଼ିଆ ଜାଣିବା ନିହାତି ଆବଶ୍ୟକ। ହଁ, ତାପରେ ଏଜ୍ ରିଲାକ୍ସେସନ୍ ପାଇଁ ଦେଖନ୍ତୁ, ରିଲାକ୍ସେସନ୍ ଯେତେବେଳେ ଆପଣ କ୍ଲେମ୍ କରିବାକୁ ଯିବେ, ଅଦର କାଟାଗୋରୀ କଥା କହୁଛି ମୁଁ ଏଠି, ଯେମିତିକି ଆପଣଙ୍କର ST, SC, SEBC, ଏମାନଙ୍କ କଥା ମୁଁ କହୁଛି। ତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇଁ ଆପଣଙ୍କୁ ନିହାତି କାଷ୍ଟ ସାର୍ଟିଫିକେଟ୍ ଦରକାର। ତ ST, SC, SEBC ପିଲାମାନେ ନିଜର କାଷ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ, ବୁଝିଲେ କି? ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତ ଆପଣଙ୍କୁ ଡିସଚାର୍ଜ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ବୁଝିହେଲା କି? ଆଉ ଆପଣଙ୍କର ସର୍ଭିସ୍ ଯେଉଁ ଆପଣ ସର୍ଭିସ୍ ପିରିୟଡ଼ ବି ଆପଣଙ୍କୁ ସେଠି କରିବାକୁ ପଡ଼ିବ, ବଟ୍ ଡିସଚାର୍ଜ ଚାର୍ଜ ହେଲେ ବି ଚଳିଯିବ, ବୁଝିହେଲା କି? ଏଇଟା କାହା ପାଖରୁ ଆପଣଙ୍କର ଆପଣ ଇଏ କରିବାକୁ ଆଣିବେ, କରିକି ଆଣିବେ? ଆପଣଙ୍କର ଯେଉଁ ଲାଷ୍ଟ ସର୍ଭ, ବୁଝିଲେ କି, ଯେ ଆପଣଙ୍କର ଯେଉଁ କମାଣ୍ଡିଂ ଅଫିସର ଥିବେ, ତାଙ୍କଠୁ ଆପଣ କରିକି ଆଣିବେ, ଇସ୍ୟୁ କରେଇକି ଆଣିବେ, ଠିକ୍ ଅଛି। ଆଇଡେଣ୍ଟିଟି କାର୍ଡ଼ କଥା, ଆପଣଙ୍କର ଯଦି ଆପଣ ସ୍ପୋର୍ଟସ୍ କୋଟାରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଗୋଟେ ଆଇଡେଣ୍ଟିଟି କାର୍ଡ଼ ଆପଣଙ୍କର ଦରକାର, ଯାହାକି ଇସ୍ୟୁ ହେଇଥିବ କାହା ପାଖରୁ ନା ଡିରେକ୍ଟର ଅଫ୍ ସ୍ପୋର୍ଟସ୍ ପାଖରୁ ଆପଣଙ୍କର ଇସ୍ୟୁ ହେଇଥିବା ଦରକାର, ଠିକ୍ ଅଛି। ଯଦି ଆପଣ ପରମାନେଣ୍ଟ ଡିଜେବିଲିଟି ସାର୍ଟିଫିକେଟ୍ ଆପଣଙ୍କର ଆପଣ ମେଡ଼ିକାଲ ଅଫିସର କୌଣସି ଆପଣଙ୍କର ଇସ୍ୟୁ କରିଥିବା ଦରକାର, ଯଦି PWD ଅଣ୍ଡରରେ ଆପଣ ଆସୁଛନ୍ତି। ଯଦି ଆପଣ ଇନ୍ ସର୍ଭିସ୍ ମ୍ୟାନ୍ ହେଇଥିବେ, ତ ଆପଣଙ୍କୁ ଦରକାର ଏଠି NOC ଦରକାର। ଆପଣ ଯେଉଁଠି କାମ କରୁଛନ୍ତି, ସେମାନଙ୍କ ତରଫରୁ ଆପଣଙ୍କୁ NOC ଦରକାର ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ତ ଆଧାର କାର୍ଡ଼ ତ ନିହାତି ନେଇକି ଯିବେ। ତାପରେ ଆଟେଷ୍ଟେସନ୍ ଫର୍ମ ଯେଉଁ ଗୋଟେ ରହୁଛି, ଆପଣଙ୍କର ୱେବସାଇଟ୍ରେ ଆପଣଙ୍କର ଅପଲୋଡ଼ ହେଇଯିବ ଠିକ୍ ଆପଣଙ୍କର DV ପୂର୍ବରୁ, ତ ଆପଣ ତାକୁ ବି ମଧ୍ୟ ନେଇକି ଯାଇପାରିବେ। ତାପରେ ନେକ୍ସଟ କଥା ହେଉଛି ଆପଣଙ୍କର ଚାଲାଣ। ଚାଲାଣ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, OPSC copy of ଚାଲାଣ, ଯେତେବେଳେ ଆପଣ ପେମେଣ୍ଟ କରିଥିବେ, ପେମେଣ୍ଟ ଦେଖିବେ ଗୋଟେ ରିଫରେନ୍ସ ନମ୍ବର ଲେଖା ହେଇଥିବ, ରେଫରେନ୍ସ ନମ୍ବର ଯେଉଁଟା, ତ ସେଇଟା ଆପଣ ଅନଲାଇନ୍ ୱେବସାଇଟ୍ରେ ଯାଇକି ଚାଲାଣ ୱେବସାଇଟ୍ରୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ସେଇଟା ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତ ୟାର ଗୋଟେ ଭିଡ଼ିଓ ମୁଁ ବନେଇଦେବି, ଆପଣ ବୁଝିପାରିବେ। ବହୁତ ସାରା ପିଲା ତ ଏଇ ଚାଲାଣକୁ ନେଇକି କନଫ୍ୟୁଜ୍ ଥାନ୍ତି, ତ କିଛି ଅସୁବିଧା ନାହିଁ, ବୁଝେଇଦେବି, ନୋ ପ୍ରୋବ୍ଲେମ୍। ତ ସାର୍ଟିଫିକେଟ୍ ଅଫ୍ କ୍ୟାରେକ୍ଟର, ହଁ, certificate of character certificate from the principal head of the institution last study. ଆପଣ ଯେଉଁଠି ଲାଷ୍ଟ ଟାଇମ୍ ପଢ଼ିଥିଲେ, ଆପଣ ମନେକର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଲାଷ୍ଟ ଟାଇମ୍, ଆପଣଙ୍କର ହାୟର କ୍ୱାଲିଫିକେସନ୍ କିଛି ନାହିଁ, ତ ଆପଣଙ୍କର ଯେଉଁ କଲେଜର ଆପଣଙ୍କର ଯେଉଁ ଯିଏ ରହୁଛନ୍ତି ପ୍ରିନ୍ସିପାଲ୍, ତାଙ୍କଠୁ ଆପଣ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇପାରିବେ ଯେ ଆପଣ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ, ବୁଝିହେଲା କି? ତ ଆପଣ ଯଦି କ୍ଲେମ୍ କରିବାକୁ ଚାହୁଁଛନ୍ତି ଏନି ରିଜର୍ଭେସନ୍, ଯେମିତି ଏଜ୍ ରିଲାକ୍ସେସନ୍ ହେଉ, ରିଜର୍ଭେସନ୍ କ୍ଲେମ୍ କରିବାକୁ ଚାହୁଁଛନ୍ତି, ତା ପାଇଁ ଆପଣଙ୍କୁ ପ୍ରପର୍ ଡକୁମେଣ୍ଟ ବି ଦେବାକୁ ପଡ଼ିବ। ଇଏ ଥିଲା ଆପଣଙ୍କର ଏଏସ୍ଓରେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଲାଗୁଥିବା ଡକୁମେଣ୍ଟ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆପଣଙ୍କର OSSC CGLରେ କ'ଣ କ'ଣ ଦରକାର। ଦେଖନ୍ତୁ, ଏଠି ବି ସେମ୍ ଜିନିଷ ଦରକାର। ଆଉ ଲାଷ୍ଟରେ ମୁଁ କିଛି ଆଡ଼ିସନାଲ୍ ପଏଣ୍ଟ କହିବି, ଯେଉଁଟା ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଚିନ୍ତା କରିକି ରଖିଛି ଯେ ଏଇଗୁଡ଼ା ରଖିଥିଲେ ଆପଣଙ୍କୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ, ଯଦି ବାଇଚାନ୍ସ ସେମାନେ ମାଗିଦେଲେ। ଦେଖନ୍ତୁ, ଯଦି ଆମେ କହିବା, ଆପଣଙ୍କର ଇଏ ବି ସେମ୍ ଜିନିଷ ମାଗୁଛି ଯେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଅନଲାଇନ୍ ଯେତେବେଳେ OSSC ଆଉ CGL ଆପଣ ଆପ୍ଲାଏ କରିଥିବେ, ତ ସେତେବେଳେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଦରକାର ମିଳିଥିବ, ବୁଝିହେଲା କି? ତାପରେ ଆପଣଙ୍କୁ 10th certificate ଦରକାର, +2 ଦରକାର, +3 ଦରକାର, କୌଣସି ଷ୍ଟ୍ରିମ୍ ହେଲେ ବି ଚଳିବ, ନୋ ପ୍ରୋବ୍ଲେମ୍। ତ ଫୋର୍ଥ ଜିନିଷ ହେଉଛି ଆପଣଙ୍କର, ଦେଖନ୍ତୁ, ବହୁତ ପିଲାଙ୍କର କ୍ୱେଶ୍ଚନ୍ ଥାଏ ଯେ ଆପଣଙ୍କର ଅରିଜିନାଲ୍ ଆସିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଆପଣଙ୍କର ପ୍ରୋଭିଜନାଲ୍ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। କାରଣ ବହୁତ ପିଲାଙ୍କର ଅରିଜିନାଲ୍ ବି ଆସିନଥାଏ ନା, ଟାଇମ୍ ଲାଗେ ସେଟା ଆସିବା ପାଇଁ, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କର ଯଦି ରିଲାକ୍ସେସନ୍ ଆପଣ କ୍ଲେମ୍ କରିବାକୁ ଚାହୁଁଥିବେ, ଆପଣ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ପ୍ରଡ୍ୟୁସ୍ କରିପାରିବେ। କାହା ପାଇଁ ନା SC, ST, SEBC କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଆପଣଙ୍କର ଓଡ଼ିଆ ଯେଉଁ ଟେଷ୍ଟ ସାର୍ଟିଫିକେଟ୍ କଥା ମୁଁ କହୁଥିଲି, ଯଦି ଆପଣ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, BSE Odisha ଅଣ୍ଡରରେ ଏକ୍ଜାମିନେସନ୍ ଦେଇଛନ୍ତି, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, କାରଣ ଓଡ଼ିଆ ଆପଣଙ୍କର ଆଜ୍ ଏ ସବଜେକ୍ଟ ଥିବ। ନହେଲେ ଆପଣ ଯଦି ସେଭେନ୍ଥ କ୍ଲାସ୍ରେ ପଢ଼ିଛନ୍ତି ଓଡ଼ିଆ, ତ ଆପଣଙ୍କର କିଛି ଦରକାର ନାହିଁ। ଆପଣ ଏଇ ଯେଉଁ ସେଭେନ୍ଥ କ୍ଲାସ୍ରେ ଯେଉଁ ପଢ଼ିଥିଲେ ଓଡ଼ିଆ, ଆପଣଙ୍କର ଯେଉଁ ହେଡ଼୍ ସାର୍ ଥିବେ, ବର୍ତ୍ତମାନ ଯେଉଁ ଆପଣ ଯେଉଁ ସ୍କୁଲରେ ପାଠ ପଢ଼ିଛନ୍ତି, ଯେଉଁ ହେଡ଼୍ ପ୍ରଧାନ ଶିକ୍ଷକ ଆପଣ ଥିବେ, ତାଙ୍କଠୁ ଆପଣ ଆପଣଙ୍କର ଯଦି ଆପଣଙ୍କ ପାଖରେ ମାର୍କସିଟ୍ ଅଛି ତ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ପାଖରେ ମାର୍କସିଟ୍ ନାହିଁ, ଆପଣ ସ୍କୁଲକୁ ଯାଇପାରିବେ, ତାଙ୍କଠୁ ଗୋଟେ ମାର୍କସିଟ୍ ଆଣିପାରିବେ। ଆଉ ସେଠି ଆପଣଙ୍କର ନହେଲେ ଆପଣଙ୍କ ସେମାନେ ତାଙ୍କର ସିଟ୍ରେ ଲେଖିଦେବେ ଯେ ଆପଣ ସେଭେନ୍ଥ କ୍ଲାସ୍ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିଲେ ଆଉ ସ୍କୁଲର ଷ୍ଟାମ୍ପ ବାଡ଼େଇଦେଲେ, କିଛି ନାହିଁ, ତାକୁ ବି OPSC ଆପଣଙ୍କର ଆପ୍ରୁଭ୍ କରିନେବ, କିଛି ଅସୁବିଧା ନାହିଁ, ଯଦି ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି। ଯଦି ଆପଣ CBSE ମିଡ଼ିୟମରେ ପଢ଼ିଛନ୍ତି, ତ ଆପଣଙ୍କୁ ଓଡ଼ିଆ ଟେଷ୍ଟ ପାସ୍ ସାର୍ଟିଫିକେଟ୍ ନିହାତି ଆପଣଙ୍କୁ BSE ଅଣ୍ଡରରୁ ଆଣିବାକୁ ପଡ଼ିବ। ତ ଇଏ ଆପଣଙ୍କର ଥିଲା ଗୋଟେ ଇନଫର୍ମେସନ୍। ତ ଆପଣଙ୍କୁ ନିହାତି ଭାବରେ ଓଡ଼ିଆ ଟେଷ୍ଟ ସାର୍ଟିଫିକେଟ୍, କାରଣ ଆପଣ ଓଡ଼ିଶାରେ ହିଁ ଜବ୍ କରିବେ ନା, ତ ଆପଣଙ୍କୁ ଓଡ଼ିଆ ଶିଖିବା, ଲେଖିବା, ଜାଣିବା ସବୁ ଦରକାର। ବୁଝିହେଲା କି? ଯଦି ଯେଉଁମାନେ PWD candidate, ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ଆପଣ ରହୁଛନ୍ତି, ତ ସେମାନେ କ'ଣ କରିବେ? ଆପଣଙ୍କର 40%ରୁ ଉର୍ଦ୍ଧ୍ୱ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର permanent disability claiming reservation for the post, ଆପଣଙ୍କର 40% ଏବଭ ହେବା ନିହାତି ଦରକାର ଆଜ୍ଞା। ବୁଝିହେଲା କି? ତ ଆପଣଙ୍କର କ୍ଲେମ୍ କରିବା ପାଇଁ 40% ଏବଭ ଡିଜେବିଲିଟି ରହିବା ଦରକାର। ତାପରେ ଆପଣଙ୍କର ଯିଏ ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି, ଦେଖନ୍ତୁ, ଏଠି ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଦରକାର, ଆପଣ କେବେ ଡିସଚାର୍ଜ ହେଲେ, ଆଇଡେଣ୍ଟିଟି କାର୍ଡ଼ ଦରକାର ଆପଣଙ୍କର, ଆଣ୍ଡ PPO ଦରକାର। ବୁଝିଲେ କି? ତ ସବୁ କିଛି ଦରକାର ଆପଣଙ୍କର, ଯେଉଁଠିକି date of entry, date of discharge ସବୁ କିଛି ମେନସନ୍ ଥିବ ଆପଣଙ୍କର। ତ ଇଏ ଥିଲା ଡିଟେଲ୍ସ। ନେକ୍ସଟ ଦେଖିବା କ'ଣ କ'ଣ ଦରକାର, ଟିକେ ଦେଖିନେବା। ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ତ ଆପଣଙ୍କର ଯେଉଁ ଆପଣଙ୍କୁ ଗୋଟେ ଆଇଡେଣ୍ଟିଟି କାର୍ଡ଼ ଇସ୍ୟୁଡ଼ ହେଇଥିବ, କାହା ଦ୍ୱାରା ନା ଆପଣଙ୍କର ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟ ଦ୍ୱାରା ଆପଣଙ୍କର ଗୋଟେ ଆଇଡେଣ୍ଟିଟି କାର୍ଡ଼ ଆପଣଙ୍କର ଇସ୍ୟୁ ହେଇଥିବା ଦରକାର, ଯଦି ଆପଣ ସ୍ପୋର୍ଟସ୍ କୋଟାରେ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି। ତ ନେକ୍ସଟ ବି ଆପଣଙ୍କୁ କ'ଣ ଦରକାର ପଡ଼ିବ? ଯଦି ଆପଣ ଇନ୍ ସର୍ଭିସରେ ଅଛନ୍ତି, ଆପଣ କେଉଁଠି ଚାକିରି କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିମ୍ବା କୌଣସି ଜାଗାରେ ବି, ତ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯଦି ଆପଣ ଅଛନ୍ତି, ତ ଆପଣଙ୍କୁ NOC, no objection certificate ଆଣିବାକୁ ପଡ଼ିବ। ତ ଏଇଟା ଆପଣଙ୍କୁ ନିହାତି ଦରକାର, ଧ୍ୟାନ ରଖିବେ। ତାପରେ ନେକ୍ସଟ ଇଏ ଆପଣଙ୍କର ଥିଲା, ବାସ୍ କହିଦେଲି ମୁଁ ଆପଣଙ୍କୁ କ'ଣ କ'ଣ। ଆଉ ତା ସହିତ ଗୋଟେ ଇନଫର୍ମେସନ୍ ବି ଦେଇଦେଉଛି। ଦେଖନ୍ତୁ, ଆପଣଙ୍କୁ ନିଜକୁ ଯିବାକୁ ପଡ଼ିବ, ସବୁବେଳେ ମନେ ରଖିଥିବେ, ସେଲ୍ଫ ଆପଣଙ୍କୁ ଯିବାକୁ ହିଁ ପଡ଼ିବ। ତା ସହିତ ଅରିଜିନାଲ୍ ଡକୁମେଣ୍ଟ ସାଙ୍ଗରେ ନେଇଥିବେ, ଅରିଜିନାଲ୍ ସବୁ ସାଙ୍ଗରେ ନେଇଥିବେ। ତା ସହିତ ଆପଣ ଜେରକ୍ସ ବି ନେଇଥିବେ। ଜେରକ୍ସ କେମିତି ନା ସେଲ୍ଫ ଆଟେଷ୍ଟେଡ଼। ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ ମିନ୍ସ ଆପଣଙ୍କର ସେଇ ତଳେ, ଜେରକ୍ସ ତଳେ ଆପଣ ସିଗ୍ନେଚର୍ କରିଦେଇକି ଆପଣ ଏଠି ଡେଟ୍ଟା ମେନସନ୍ କରିପାରିବେ ଯେବେ ଆପଣଙ୍କର DV ହେବ। ତ ଇଏ ରହିଲା କଥା। ମୁଁ କହିଥିଲି ଆପଣଙ୍କୁ କିଛି ଆଡ଼ିସନାଲ୍ ପଏଣ୍ଟ ମୁଁ ଆଡ଼୍ କରିବି। ସେ ପଏଣ୍ଟ ଗୁଡ଼ା କ'ଣ ନା ଦେଖନ୍ତୁ କ'ଣ ମୁଁ ଆଡ଼୍ କରୁଛି। ଆଡ଼ିସନାଲ୍ ପଏଣ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର କିଛି ମୁଁ ଆଡ଼୍ କରିବି, ଯେଉଁଟାକି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ପାସପୋର୍ଟ ସାଇଜ୍ ସବୁବେଳେ ନେଇକି ଯାଇଥିବେ ଫଟୋ। ମୁଁ ଏଟା ବି କହିଛି, ପାସପୋର୍ଟ ସାଇଜ୍ ଫଟୋ କେଉଁଟା ନେଇକି ଯିବେ ଜାଣିଛନ୍ତି? ଯେତେବେଳେ ଆପଣ ଅନଲାଇନ୍ରେ ଆପ୍ଲାଏ କରିଥିଲେ ଯେଉଁ ଫଟୋ ଦେଇକିନା, ତ ଆପଣ ତାର କପି ନେବା ପାଇଁ ଟ୍ରାଏ କରିବେ। ନେଇକି ତ ଯିବେ ସେଇଟା, ଆଉ ଦରକାର ସେଇଟା, ଆଉ ସେମାନେ ସେଇଟା ହିଁ ମାଗିବେ। ତ ସେକେଣ୍ଡ କଥା ହେଉଛି ଆପଣ ପୋଲିସ ଭେରିଫିକେସନ୍ ନେଇକି ଯିବ। ଆପଣ ପୋଲିସ ଭେରିଫିକେସନ୍ ଆପଣ କେମିତି ଆପ୍ଲାଏ କରିବେ ନା CCTNS ପୋର୍ଟାଲରେ ଆପଣ ଆପ୍ଲାଏ କରିପାରିବେ ମାତ୍ର 50 ଟଙ୍କା ଖର୍ଚ୍ଚ କରି। ତ ଆପଣ ଏଇଟା କରିଦେଇଥିବେ, ୟାର ଭ୍ୟାଲିଡ଼ିଟି ଆପଣଙ୍କର 6 ମନ୍ଥ ପାଖାପାଖି ରହିବ। ତ ଆପଣ କରିଦେଇଥିବେ, ଏଇଟା କିଛି ଅସୁବିଧା ନାହିଁ, କାରଣ ମାଗିବେନି, ଏଇଟା ସତ କଥା, ମୁଁ ବି ଜାଣିଛି ମାଗିବେନି, ବଟ୍ ଆପଣ କରିଦେଇଥିବେ, କ'ଣ ଅସୁବିଧା ଅଛି ଆଜ୍ଞା? 50 ଟଙ୍କା ଖର୍ଚ୍ଚ ହେବ ଆପଣଙ୍କର, 5ରୁ 6 ଦିନ ଭିତରେ ଆପଣଙ୍କର ଇସ୍ୟୁ ହେଇଯିବ ସାର୍ଟିଫିକେଟ୍। ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖି ନିଜେ ବି ଆପ୍ଲାଏ କରିପାରିବେ, କୌଣସି ଦୋକାନ ଯିବା ଆବଶ୍ୟକତା ନାହିଁ। ତାପରେ ଯଦି ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ କଥା କହୁଛି ମୁଁ, ଏକଥା ମୁଁ କହିଛି, କାହିଁକି କହୁଛି? ଏଇଟା କାହା ପାଇଁ? ST, SC, OB ନା SC, SEBC ମାନଙ୍କ ପାଇଁ। ତ ଏଇଟା ନିହାତି ଦରକାର ଆଜ୍ଞା। ସବୁବେଳେ ଅପଡ଼େଟ୍ ସାର୍ଟିଫିକେଟ୍ ଦେବେ। ସେମିତି ନାହିଁ ଯେ ଆପଣ 2010ର ସାର୍ଟିଫିକେଟ୍ ଦେଉଛନ୍ତି। ଆପଣ ଟିକେ 3 ବର୍ଷ ଭିତର ସାର୍ଟିଫିକେଟ୍, 3 ଇୟର୍ ଭିତର ସାର୍ଟିଫିକେଟ୍ ଦିଅନ୍ତୁ, ଆପଣଙ୍କୁ ଟିକେ ଭଲ ହେବ, ବୁଝିଗଲା? କୌଣସି ପ୍ରୋବ୍ଲେମ୍ ଫେସ୍ ହେବାର ଚାନ୍ସ ହିଁ ନାହିଁ। ତ ଆପଣ ସବୁବେଳେ ରିସେଣ୍ଟ ସାର୍ଟିଫିକେଟ୍ ଦିଅନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହଉ। ଆଉ ଗୋଟେ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ଗୋଟେ କରିକି ରଖିଦେଇଥାନ୍ତୁ, କୌଣସି ପଇସା ଖର୍ଚ୍ଚ ନାହିଁ, ମୋବାଇଲରେ ମାଗଣାରେ ଆପ୍ଲାଏ କରିପାରିବେ, ତା ପାଇଁ କୌଣସି ଚାର୍ଜେସ୍ ନଥାଏ। ରେସିଡେଣ୍ଟ ଗୋଟେ କରିକି ରଖିଦେଇଥାନ୍ତୁ ଯଦି ଅଛି। ରେସିଡେନ୍ସର ଆପଣଙ୍କର ଭ୍ୟାଲିଡ଼ିଟି ହେଉଛି 5 ଇୟର୍ସ। ତେଣୁ ଯଦି ଅଛି 5 ଇୟର୍ସ ଭିତରେ ତ କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଆପଣଙ୍କର ଦରକାର ହିଁ ନାହିଁ, ମୁଁ କହୁଛି ଆପଣଙ୍କୁ, ବଟ୍ କରିକି ରଖିଦେଇଥିଲେ ଆପଣଙ୍କ ପାଇଁ ବେଟର୍ ହେଇପାରିବ। ତାପରେ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରନ୍ତୁ, ଏଇଟା ମଷ୍ଟ କରନ୍ତୁ, ଏଇଟା ମଷ୍ଟ କରନ୍ତୁ, ଏଇଟା ନିହାତି ଆବଶ୍ୟକ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଥିବା ନିହାତି ଦରକାର। ଏଇଟା କରିଦିଅନ୍ତୁ। ଆପଣଙ୍କର ଏ ଜବ୍ରେ ନହେଲେ ବି ଆପଣଙ୍କ ନେକ୍ସଟ ଯେଉଁ ଫର୍ଦର ଯେଉଁ ପକାଇବେ, ଆପଣଙ୍କୁ ଦରକାର ସେଇଟା ପଡ଼ୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍। ତ କିଛି ଅସୁବିଧା ନାହିଁ, ଆପଣ କରିଦିଅନ୍ତୁ ନା ରେଜିଷ୍ଟ୍ରେସନଟା, ତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଇଏ। ଆପଣଙ୍କୁ ଟେନସନ୍ ନଥିବ ଯେ କଟିବାର ଡର ନଥିବ, କାରଣ ଆପଣ ଜାଣିନାହାନ୍ତି ସତ କଥା। ଆପଣ ଚେକ୍ କରିପାରିବେ, ଯେତେବେଳେ ମେରିଟ୍ ଲିଷ୍ଟ ଆସୁଛି ଦେଖିବେ ପିଲା ବହୁତ ବହୁତ ସିଲି ଆପଣଙ୍କର ମିଷ୍ଟେକ୍ ପାଇଁ, ବହୁତ ଛୋଟ ଛୋଟ ମିଷ୍ଟେକ୍ ପାଇଁ ହିଁ କଟନ୍ତି। ତେଣୁ ଆପଣ ଏମିତି କିଛି ମିଷ୍ଟେକ୍ କରନ୍ତୁନି କି ଯାହାଦ୍ୱାରା ଆପଣ କଟିବେ। ଆପଣ ଗୋଟେ ଏକ୍ଜାମିନେସନ୍ କେତେ କଷ୍ଟରେ ଦେଉଛନ୍ତି କି ବହୁତ କଷ୍ଟରେ କ୍ଲିୟର୍ କରୁଛନ୍ତି, ସେଇଟା ମୁଁ ବି ଜାଣିଛି। ଓବିୟସଲି ମୁଁ ବି ଜଣେ ଷ୍ଟୁଡ଼େଣ୍ଟ ଥିଲି, ତ ମୁଁ ଜାଣିଛି ବହୁତ କଷ୍ଟ। ଗୋଟେ ଏକ୍ଜାମ୍ କ୍ରାକ୍ କରିବା ସେତିକି ଇଜି ନୁହେଁ। କହିଦେବା ବହୁତ ଇଜି, କରିବା ଆକ୍ଚୁଆଲି ସେତିକି ଡିଫିକଲ୍ଟ। ତାପରେ ଆପଣ ଦେଖୁଥିବେ ନିହାତି କମ୍ପିଟିସନ୍ ଯେଉଁ ରେଟ୍ରେ ବଢ଼ିଲାଣି, ଆପଣ ଗୋଟେ ଗୋଟେ ମାର୍କ କିମ୍ବା 0.25ରେ ଆପଣ କଟିଯାଉଛନ୍ତି, କେତେ ଦୁଃଖର କଥା। ଯଦି ଆପଣଙ୍କର ସିଲେକ୍ସନ୍ ହେଇଯାଉଛି, ଆପଣ ଦେଖନ୍ତୁ, ଯଦି ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ କଟୁଛନ୍ତି, ମାନେ ମୁଁ ଭାବୁଛି ତାଠୁ ଆଉ ଦୁଃଖର କଥା ବୋଧେ ଦୁନିଆରେ କିଛି ନଥିବ। ତେଣୁ ସବୁବେଳେ ଟିକେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, କ'ଣ ସବୁ ହେଉଛି। ଆମେ ଏତେ ପରିଶ୍ରମ କରୁଛନ୍ତି, ତ ଆମକୁ ନିହାତି ଭାବରେ ସେ ଏସବୁ ଜିନିଷ ପ୍ରତି ସଜାଗ ହେବା ଦରକାର। ତ ଲାଷ୍ଟ ଗୋଟେ ପଏଣ୍ଟ ମୁଁ କହିଥିଲି ଡିସ୍କସନ୍ ଆପଣଙ୍କୁ କରିବି ଯେ ସ୍ୟାଲେରୀ କଥା। ଯଦି ସ୍ୟାଲେରୀ କଥା ଆମେ କହିବା, ଏଇଟା ଗୋଟେ ସର୍ଟରେ ଆପଣଙ୍କୁ ଡିସ୍କସନ୍ କରିଦେଉଛି। ତ ଖାଲି ଆପଣଙ୍କୁ କେମିତି କାଲକୁଲେସନ୍ ହେବ ଆପଣଙ୍କୁ କହିଦେଉଛି। ତ ସ୍ୟାଲେରୀର ଭିଡ଼ିଓ ଏଏସ୍ଓର ଆଉ ଆପଣଙ୍କର OSSC CGL ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବି କେବଳ ସ୍ୟାଲେରୀ ଉପରେ, ମାନେ ପୁରା ନ୍ୟୁ ସ୍ୟାଲେରୀ କ'ଣ ବନିବ OPSC ଏଏସ୍ଓର ଆଉ CGL। ତ ୟା ବିଷୟରେ ଡିଟେଲ୍ସରେ ଆପଣଙ୍କୁ କହିବି। ଦେଖନ୍ତୁ, ସ୍ୟାଲେରୀ କେମିତି କାଲକୁଲେଟ୍ ହୁଏ। ଦେଖନ୍ତୁ, ଆପଣଙ୍କର ଦୁଇଟାଙ୍କର ସ୍ୟାଲେରୀ ସେଇ ଟାଇପ୍ର ହିଁ କାଲକୁଲେସନ୍। ଯଦି ବେସିକ୍ ପେ କଥା କହିବା ଆମେ, ଆପଣଙ୍କର ଇଏ ଆପଣଙ୍କର 4200, ଦୁଇଟାଙ୍କ 4200 ଗ୍ରେଡ୍ ପେର ପୋଷ୍ଟ। ଦେଖନ୍ତୁ, 4200 ଗ୍ରେଡ୍ ପେ ପୋଷ୍ଟ ଆପଣଙ୍କର ଇଏ ଏଇପଟରେ ଲେଖିଦେଉଛି OPSC ASO, ଏପଟରେ ଲେଖିଦେଉଛି ଆପଣଙ୍କର CGL। ଦୁଇଟାଙ୍କର 4200 ଗ୍ରେଡ୍ ପେ, ଯାହାର ବେସିକ୍ ପେ ରହୁଛି 9300ରୁ 35,400। ଇଏ ଆପଣଙ୍କର ବେସିକ୍ ପେ ରହୁଛି 35,400। ଆପଣଙ୍କର 35,400 ଆପଣଙ୍କର ବେସିକ୍ ପେ। ତ ଦେଖନ୍ତୁ, ସ୍ୟାଲେରୀ ଏମିତି କାଲକୁଲେଟ୍ ହୁଏ ଯେ ଆପଣଙ୍କର ବେସିକ୍ ପେରେ କ'ଣ ହୁଏ, ଆପଣଙ୍କ ବେସିକ୍ ପେରେ ଆପଣଙ୍କର DA ମିଶିଯିବ, ହାଉସ୍ ରେଣ୍ଟ ଆଲାଉନ୍ସ ମିଶିଯିବ। ତାପରେ ଇଏ ଆପଣଙ୍କର ଏତିକିରେ ଆପଣଙ୍କର କ'ଣ ହେଇଗଲା? ଗ୍ରସ୍ ପେ, ଆପଣଙ୍କୁ ଗ୍ରସ୍ ପେ ମିଳିଲା। ତାପରେ ଆପଣଙ୍କର କିଛି ମାଇନସ୍ ଡିଡକ୍ସନ୍। ଡିଡକ୍ସନ୍ କ'ଣ ହୁଏ ନା ଆପଣଙ୍କର PF ଗୋଟେ NPF ଯେଉଁ ଆପଣଙ୍କର ବା NPS କହିପାରିବେ, ତ NPS କହିପାରିବେ 10% ଆପଣଙ୍କର। ଆଉ ରହିଲା ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ, ଯେଉଁ PT କହୁଛନ୍ତି, ସେଇଟା ପାଖାପାଖି 200 ଟଙ୍କା କଟେ। ତ ଏଇଟା କଟିଲା ପରେ ଆକ୍ଚୁଆଲି ଆପଣଙ୍କୁ ଯେଉଁ ସ୍ୟାଲେରୀଟା ମିଳେ, ତ ପାଖାପାଖି ଆପଣଙ୍କୁ ସେଇଟା ହିଁ ଆପଣଙ୍କର କହିପାରିବେ ନେଟ୍ ସ୍ୟାଲେରୀ। ନେଟ୍ ସ୍ୟାଲେରୀ ଆପଣଙ୍କର ସିଏ ହେଇଯାଏ। ମୁଁ କ'ଣ କହିଲି ଆଉ ଥରେ ଦେଖନ୍ତୁ। ଆପଣଙ୍କର ଯେଉଁ ବେସିକ୍ ପେ, ଆପଣଙ୍କର ଯେଉଁ ବେସିକ୍ ପେରେ ଆପଣଙ୍କର ଡିଅରନେସ୍ ଆଲାଉନ୍ସ ମିଶିବ, ପ୍ଲସ୍ ହାଉସ୍ ରେଣ୍ଟ ଆଲାଉନ୍ସ ମିଶିବ। ଏତିକିରେ ଆପଣଙ୍କର ଆଉ ଯାହା ବି ଯଦି କିଛି ଆଲାଉନ୍ସେସ୍ ଥିବ, ଟ୍ରାନ୍ସପୋର୍ଟ ଆଲାଉନ୍ସ ହଉ, ଯାହା ବି ଥାଉ, ତ ଇଏ ମିଶିକି ହେଇଯିବ ଆପଣଙ୍କର gross pay, gross salary. Gross ସ୍ୟାଲେରୀରୁ ଆପଣଙ୍କର କିଛି ଡିଡକ୍ଟ ହୁଏ। କ'ଣ ଡିଡକ୍ଟ ହୁଏ ନା ଆପଣଙ୍କର NPS 10%। ଆଉ କ'ଣ ଡିଡକ୍ଟ ହୁଏ ନା ଆପଣଙ୍କର PT ହେଉଛି 200 ଟଙ୍କା ପାଖାପାଖି। ତ ଇଏ ଡିଡକ୍ଟ ହେଲା ପରେ ଯେଉଁ ସ୍ୟାଲେରୀ ଆପଣଙ୍କର ହୁଏ, ସିଏ ହେଉଛି ନେଟ୍ ସ୍ୟାଲେରୀ ଆପଣଙ୍କର ବା କହିପାରିବେ ଇନ୍ ହ୍ୟାଣ୍ଡ ସ୍ୟାଲେରୀ। ତ ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଗୋଟେ ଭିଡ଼ିଓ, ଯେଉଁଟାକି ଭାବୁଛି, ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ।
ଯଦି ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ସାରା ଟାଇମ୍ ମୋତେ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ତ ତା'ର ଗୋଟେ ଭ୍ୟାଲୁ ଆପଣମାନେ ଦିଅନ୍ତୁ। ଯଦି ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। Love you guys. Jay Jagannath. Thank you.